ବାଇଶିଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟରେ ଜାତୀୟ ସ୍ତରୀୟ ଗଣିତ ମେଳା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବାଇଶିଙ୍ଗା ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଜାତୀୟ ଗଣିତ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ବୈଠକରେ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ବେହେରା ସଭାପତିତ୍ୱ କରିଥିବା ବେଳେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରାଣବନ୍ଧୁ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭା ଆରମ୍ଭରେ ବିଶିଷ୍ଟ ଗଣିତଜ୍ଞ ଶ୍ରୀନିବାସ ରାମାନୁଜଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗଣିତ ଶିକ୍ଷୟିତ୍ରୀ ପ୍ରଜ୍ଞା ପାରମିତା ଦଳନାୟକ ମଞ୍ଚ ପରିଚାଳନା କରିଥିଲେ। ଗଣିତଜ୍ଞ ରାମାନୁଜଙ୍କ ଗଣିତ କ୍ଷେତ୍ରକୁ ଅବଦାନ ସମ୍ପର୍କରେ ଆଲୋଚନା ହେବା ସହ ପିଲାମାନେ ପ୍ରସ୍ତୁତ କରିଥିବା ପ୍ରାୟ 65ଟି ଗଣିତ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଶିକ୍ଷକ ଶ୍ରୀ ଯୁଧିଷ୍ଠିର ବିଶ୍ୱାଳ, ଶିକ୍ଷୟିତ୍ରୀ କାଦମ୍ବିନୀ ନାୟକ ପ୍ରକଳ୍ପଗୁଡ଼ିକର ମୂଲ୍ୟାଙ୍କନ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଏ ଅବସରରେ ପୁରସ୍କାର କରାଯାଇଥିଲା। ଶିକ୍ଷୟିତ୍ରୀ କାଦମ୍ବିନୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଲକ୍ଷ୍ମୀ ବେହେରା, ପ୍ରଭାତୀ ମାହୁନ୍ତ, ଯମୁନା ସାହୁ, ବିନୋଦିନୀ ମହାପାତ୍ର, ମମତା ସାହୁ, କନକ ସ୍ୱାଇଁ, ଶିକ୍ଷକ ଦୁର୍ଜୟ ସାହୁ, ସୁନୀଲ ନାୟକ, ସୁଧାଂଶୁ ପ୍ରଧାନ ଏବଂ କର୍ମଚାରୀ ନିବାରଣ ସାହୁ ଓ ମମତା ରଣା ସହଯୋଗ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୋର ନାମ କାଦମ୍ବିନୀ ନାୟକ। ମୁଁ ବାଇସିଙ୍ଗା ଜିପି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଶିକ୍ଷୟିତ୍ରୀ, ବିଜ୍ଞାନ ଶିକ୍ଷୟିତ୍ରୀ।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି, ପିଲାମାନଙ୍କର ଜ୍ଞାନର କିପରି ବିକାଶ ହେବ, ସେ ବିଷୟରେ କ'ଣ କହିବେ?
ଆଜିର ଏଇ ଯେଉଁ ଆମ ପ୍ରୋଗ୍ରାମ୍ ଅଛି, ଆଜି ଆମର ଗୋଟେ ମ୍ୟାଥ୍ ଏକ୍ଜିବିସନ୍ ଆମେ କଣ୍ଡକ୍ଟ କରୁଛୁ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ଉପଲକ୍ଷେ। ତ ବହୁତ ଗୁଡ଼ିଏ ଛୁଆ, ପାଖାପାଖି 65ଟା ମଡ଼େଲ୍ ଆମର ତିଆରି ହେଇଛି। ବହୁତ ଛାତ୍ରଛାତ୍ରୀମାନେ ଏଥିରେ ଯୋଗଦାନ ଦେଇଛନ୍ତି। କିନ୍ତୁ ଆମେ ଯଦି ଦେଖିବା, କେତେ ପିଲା ଯଦି ଯୋଗଦାନ ଦେଇନାହାନ୍ତି ମଧ୍ୟ, ତଥାପି ସେମାନେ ଅନ୍ୟମାନଙ୍କୁ ସହଯୋଗ କରିଛନ୍ତି। ଆଉ ଓଭରାଲି ଆମେ ଯଦି ଦେଖିବା, ତାହେଲେ ଯେତେ ବି ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କର ଏଥିରେ ଇଣ୍ଟରେଷ୍ଟ ବଢ଼ିଛି। ଯେହେତୁ ସେମାନେ ବହୁତ କଷ୍ଟ କରି ମଡ଼େଲଟି ତିଆରି କରିଛନ୍ତି, ତା ଉପରେ ନିହାତି ରୂପେ କିଛି ନା କିଛି ଇନଫର୍ମେସନ୍ କଲେକ୍ଟ କରିଛନ୍ତି। ତ ଏଥିରୁ ତାଙ୍କର ନଲେଜ ବଢ଼ିଛି। ତା ସହିତ ଯେଉଁମାନେ ବି ଏଥିରେ ପାର୍ଟିସିପେଟ୍ କରିନାହାନ୍ତି, ସେମାନଙ୍କର ନିହାତି ରୂପେ ଏସବୁ ପ୍ରତି ଇଣ୍ଟରେଷ୍ଟ ବଢ଼ିବ। ଗୋଟେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମଧ୍ୟ ଆଗାମୀ ସ୍ତରରେ ଯେତେବେଳେ ବି ଆମ ଯେକୌଣସି ସ୍ତରରେ ଯେତେବେଳେ ମାନେ ଆମର କମ୍ପିଟିସନ୍ ହେବ, ସେଥିରେ ସେମାନେ ଭାଗ ନେବା ପାଇଁ ତାଙ୍କର ନିହାତି ରୂପେ ଇଣ୍ଟରେଷ୍ଟ ବଢ଼ିବ। ତା ସହିତ ସେମାନଙ୍କର ନଲେଜ ବଢ଼ିବ ବୋଲି ମୁଁ ନିହାତି ରୂପେ ଆଶା ରଖୁଛି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ନମସ୍କାର, ମୁଁ ନିଶି ସ୍ୱପ୍ନା ସାହୁ, ବାଇସିଙ୍ଗା ଜିପି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ।
ଆଉ କ'ଣ ଆଜି ପ୍ରୋଗ୍ରାମ ହେଉଛି ଆଉ ଆପଣଙ୍କ ସ୍କୁଲରେ, ସେ ବିଷୟରେ କ'ଣ କହିବ?
ଆଜି ଆମ ସ୍କୁଲରେ କାଲି ଯେହେତୁ ମ୍ୟାଥ୍ ଡେ ଅଛି, କାଲି ଛୁଟି ହେଇଯାଇଥିବାରୁ ସ୍କୁଲ, ଆଜି ମ୍ୟାଥ୍ ଏକ୍ଜିବିସନ୍ କରାଯାଉଛି। ଏଥିରେ ଷଷ୍ଠ କ୍ଲାସ୍ରୁ ଦଶମ କ୍ଲାସ୍ ଯାଏଁ ସବୁ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ବହୁତ ପିଲା ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ଏଥିପାଇଁ ଆମକୁ ଆମ ମ୍ୟାଡ଼ାମ୍ ମାନେ ସବୁ ସାର୍ ମ୍ୟାଡ଼ାମ୍ ବହୁତ ହେଲ୍ପ କରିଛନ୍ତି ଏବଂ ଆମେ ଏହାକୁ ଦିନକ ଭିତରେ ମଧ୍ୟ ତିଆରି କରିପାରିଲୁ। ଏଇ ମ୍ୟାଥ୍ ଏକ୍ଜିବିସନ୍ଟା କରିବା ଫଳରେ ଆମର ଜ୍ଞାନ ବହୁତ ବଢ଼ିଛି ଏବଂ ଏହା ଫଳରେ ମାନେ ଯଦି ଗୋଟେ ଜିନିଷକୁ ମୁଁ ମନେକର ଏଇନା ତ୍ରିକୋଣମିତିର କିଛି କରିଛି, ମାନେ ତ୍ରିକୋଣମିତି ଯାହାର ମନେ ରହୁନଥିବ, ସେଇ ଉପରେ ସେ ଦେଖିଲେ କି ଜାଣିଲେ ତାର ସେ କିନ୍ତୁ ଅଧିକ ସରଳ ଭାବରେ ହୋଇପାରିବ, ସେଇ ଉପରେ ମଧ୍ୟ କିଛି କରିଛି। ମୁଁ ଏଥିପାଇଁ ପ୍ରଥମେ ଧନ୍ୟବାଦ ଦେବି ପ୍ରଜ୍ଞା ମ୍ୟାଡ଼ାମ୍ ଆଉ କାଦମ୍ବିନୀ ମ୍ୟାଡ଼ାମ୍କୁ, କାରଣ ମୁଁ ନେବାକୁ ଚାହୁଁନଥିଲି, ତଥାପି ସେମାନେ ବାଧ୍ୟ କରିକି ମୋତେ ଦେଇଛନ୍ତି ଏବଂ ମୁଁ ପାର୍ଟିସିପେଟ୍ କରିକି ବହୁତ ଖୁସି ଅନୁଭବ କରୁଛି। ଆମ ସ୍କୁଲରେ ଏଇ ଯେଉଁ ପ୍ରୋଜେକ୍ଟଟା ହେଇଛି, ଏହା ଫଳରେ ସବୁ ପିଲା କିଛି ନା କିଛି କରିକି ଆଣିଛନ୍ତି ଆଉ କମ୍ପିଟିସନ୍ ମନୋଭାବ ସମସ୍ତେ ରଖିଛନ୍ତି, ଯାହାଫଳରେ କି ସମସ୍ତଙ୍କର ମାନେ ମାଇଣ୍ଡ ଗୋଟେ ମାନେ ତାଙ୍କ ବୁଦ୍ଧିଟା ବଢ଼ିପାରିବ ଏବଂ ସେମାନେ ଆଗକୁ ଯେମିତି ବ୍ଲକ୍ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲ୍ ଆସୁଛି, ଆମେ ସେଇଥିପାଇଁ ଯିବା ପାଇଁ ମଧ୍ୟ ଉପଯୋଗୀ ହେଇପାରିବୁ।
ଧନ୍ୟବାଦ।